ନୂଆଖାଇ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସାଥେ ସାଥେ ହୃଦୟ ଭରା ନମସ୍କାର। ତ ଦେଖନ୍ତୁ, ଆଜି ମୁଇଁ ମୋ ଟମାଟର ବାରିରେ ଅଛେ। ଆର୍ ଦେଖନ୍ତୁ, ଟମାଟର ହାଇଟ୍ କେତେ ଯାଇଛେ, ଆପଣ ଅନୁମାନ କରିବେ କେତେ ଯାଇଛେ ପୁରା ହାଇଟ୍ ଦେଖନ୍ତୁ। ଆଉ ଆଜି ମୁଇଁ ଟମାଟର ବାରିରେ ରହିଛେ। ଏଇଟା ହେଉଛି ସେ ମୋ ଟମାଟର। ଦେଖନ୍, ପୁରା ଫ୍ଲାୱାର ଷ୍ଟେଜ୍ କେନ୍ତା କିଭଳି ଭାବରେ ଆସୁଛି ଆର୍ କେମିତି ପୁରା ତାର ଫଲ ସେଟିଂ ହେଉଛି। ଦେଖନ୍, ସବୁଆଡ଼େ ସବୁଆଡ଼େ ଦେଖନ୍ତୁ, ପାଖାପାଖି 4-5 ଫୁଟ ହାଇଟ୍ ଯାଇଛି ଟମାଟର। ଆର୍ ସମସ୍ତ ସବୁ ଟମାଟରକୁ ଆମେ ତାକୁ ସୁତଲି ସାହାଯ୍ୟରେ, ପେଟୁଆର ସାହାଯ୍ୟରେ ଉପରେ ରଖିଛୁ ସବୁକୁ। ଆଉ ସବୁ ଟମାଟର ପୁରା ଉପରେ ଫଲ୍ ସେଟିଂ ହେଉଛି ସବୁଆଡ଼େ। ଆପଣମାନେ ଦେଖନ୍ତୁ, ଏଇ ଟମାଟର ହାରଭେଷ୍ଟିଂ ହେଇଯିବାର ଟାଇମ୍ ମଧ୍ୟ ହେଇଯାଇଛେ। ତ ଆଜି ମୁଁ କିଛି ଟମାଟର ତୋଲିଛି, ଆପଣମାନଙ୍କୁ ଜରୁର ଦେଖାବି। ତ ଦେଖନ୍ତୁ, ଟମାଟର ସବୁଆଡ଼େ ପୁରା କେମିତି ଫଳ ଲାଗୁଛି ଏବଂ ଫୁଲ କେମିତି ଆସୁଛି ତା ଆଗକୁ ଦେଖନ୍ତୁ। ସବୁଆଡ଼େ ଆପଣମାନେ ଦେଖିପାରିବେ ଟମାଟର। ଏ ଦେଖନ୍ତୁ, କେମିତି ଫୁଲ ସେଟିଂ ହେଉଛି ଟମାଟରରେ। ଆରୁ ଚାଷୀ ଭାଇମାନେ, ଆପଣ ବି ଯଦି ଟମାଟରର ଚାଷ କରିଛନ୍ତି, ତାହେଲେ ଏଇ ମଝି ଏରିଆଟାକୁ ପୁରା ଘାସ ଲଟାବୁଟାକୁ ପୁରା ସାଫ କରିବାକୁ ପଡ଼ିବ। ଦେଖନ୍ତୁ, କିଭଳି ଭାବରେ ଆମେ ପୁରା ସାଫ କରିଦେଇଛୁ ଲଟାବୁଟାକୁ। ତ ଯେତେବେଳେ ଆପଣ ପ୍ରଥମ ଏବଂ ଦ୍ୱିତୀୟ ବନ୍ଧାଇ ମଧ୍ୟ ବାନ୍ଧିଲା ପରେ ବି ମଧ୍ୟ ଆପଣଙ୍କ ଯଦି ଏଇଭଳିଆ ଯଦି ଶାଖା ଆସିବ, ପୁଣି ତା ତଳରେ ଦେଖନ୍ତୁ, ଏଠି ଗୋଟେ ଶାଖା ଆସିଛି। ତ ଏଇ ଶାଖାମାନଙ୍କୁ ମଧ୍ୟ ପୁଣି ବାନ୍ଧିବାକୁ ପଡ଼ିବ ସେ ପେଟୁଆରରେ। ଯଦି ଏହି ଶାଖାମାନଙ୍କୁ ଯଦି ନ ବାନ୍ଧିବ, ତାହେଲେ ଯେତେବେଳେ ଫଳ ଫଳିବ ଏବଂ ଫଳ ଲୋଡ଼ ନେବ ତା ଗାତିରେ, ଖେନ୍ଦାରେ, ତ ସେହି ସମୟରେ ଆପଣଙ୍କ ଟମାଟରଟା ଲୋଡ଼ ନେଇଗଲା ପରେ ଏଇଭଳି ଭାବରେ ଏଇଭଳିଆ ହେଇଯିବ। ଦେଖନ୍ତୁ, ଏଠି ଫଳ ଫଳିଛି ଆଉ ଫଳର ଲୋଡ଼ ହେଲା ପରେ ସେ ତଳକୁ ଓହ୍ଲେଇଯାଇଛି। ତ ତାକୁ ଏଇଟାକୁ ମଧ୍ୟ ଏମିତି ବାନ୍ଧିବାକୁ ପଡ଼ିବ ପେଟୁଆର ସାହାଯ୍ୟରେ। ଏଇ ଶାଖା ବି ଏମିତି ହୋଇଛି, ଦେଖନ୍ତୁ। ତ ଏଇ ଶାଖାମାନଙ୍କୁ ମଧ୍ୟ ବାନ୍ଧିବାକୁ ପଡ଼ିଥାଏ। ଆଉ ଟାଇମ୍ ବି ନା, ପୁରା ସମୟ ପୁରା ବେଲ ବସିଯାଇଛେ 5ଟା। ତ ଉଇନେ ଦେଖନ୍, ଏଇ ଖାନ୍ଦି ମାନେ ଯେତେ ଅଛି ପୁରା ଶାଖା ମାନେ ଫେର୍ ତାକେ ବାନ୍ଧବାକେ ପଡ଼ବା ପୁରା। ଦେଖନ୍, ପୁରା ଶାଖା ମାନେ ଯେତେ ନିକଲି ଯାଇଛେ ପୁରା ବାହାରକେ, ଏ ଶାଖା ମାନକେ ସବକେ ଆଉ ଥରେ ବାନ୍ଧବାକେ ପଡ଼ବା ପୁରା। ଏଇଟା ଆଉ ଥରେ ଥରେ ସବୁ ଶାଖା ମାନକେ ସବୁ ବାନ୍ଧବାକେ ପଡ଼ବା। ଦେଖନ୍, ପୁରା ରାସ୍ତାକେ ରୋକ କରିଦେଇଛି ଟମାଟର। ତ ଏଇଟାକେ ପୁରା ପେଟୁଆରେ ନା ପୁରା ବାନ୍ଧବାକେ ପଡ଼ବା ଏଇଭଳି ଭାବରେ। ତ ଦେଖନ୍, ସବୁଆଡ଼େ ଟମାଟର କେନ୍ତା ପରିସ୍ଥିତିରେ ଅଛେ। ଆଉ ଆଜି ମୁଇଁ ପାଖାପାଖି 25 କେଜି ହାରଭେଷ୍ଟିଂ କରିଛେ, ଆପଣମାନକେ ଦେଖାବି। ତ ମୁଇଁ ଯାଉଛେଁ। ଦେଖନ୍, ଫଲ୍ କିଭଳି ଭାବରେ ସେଟିଂ ହଉଛେ। ଦେଖନ୍, ଗୋଟେ ଗୋଟେ ଗୁଚ୍ଛାରେ ଦେଖନ୍, ପୁଣି ଆଗକୁ ଫୁଲ ଦେଉଛି। ତ ଦେଖନ୍, ଟମାଟର ଭିତରେ ଅଛେ ମୁଇଁ। ଆଉ ଆଜି ମୁଇଁ ତୋଲିଛେଁ ପାଖାପାଖି ଦେଖନ୍ 25 କେଜି ଖଣ୍ଡେ ହେବା ଏଇଟା। ଦେଖନ୍, ଆଉ ଟମାଟର ଭଲ୍ ସାଇଜ୍ ବି ଆସୁଛେ। ତ ଆରାମସେ 70-80 ଗ୍ରାମ ହେଇଯିବା ଗୋଟେ ଟମାଟର। ତ ବର୍ତ୍ତମାନ ମାର୍କେଟରେ ଟମାଟର ପୁରା 60 ଟଙ୍କା ଚାଲୁଛେ। ତ କାଲି ମୁଇଁ ଟମାଟର ବଜାରକେ ବିକ୍ରି କରବା ଲାଗି ଯିମି। ତ ଆପଣଙ୍କର ଆଡ଼େ ମାର୍କେଟରେ ଟମାଟରର ଦାମ କେତେ ଅଛେ, କମେଣ୍ଟ ମାଧ୍ୟମରେ ଜରୁର ବତାବେ। ଜୟ ଯବାନ, ଜୟ କିଷାନ।